ଏଫଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମକୁ ନେଇ ହୁଲୁସ୍ତୁଲ। ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ହୋଇଛି ଫୁସ୍ଫୁସ୍ ଓ କିଡନୀ। ଚିକିତ୍ସା କରୁଛନ୍ତି ଏମ୍ସର ସ୍ୱତନ୍ତ୍ର ଟିମ୍। ହସ୍ପିଟାଲ ଯାଇ ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ବାପା ମାଙ୍କୁ ଭେଟିଦେଲେ ସାନ୍ତ୍ୱନା। ବାଲେଶ୍ୱରରେ ତଦନ୍ତ କମିଟିର ତନାଘନା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ଚାପ ଥିବାବେଳେ ଏମ୍ସ ଉପରେ ସାରା ରାଜ୍ୟର ନଜର। ଆତ୍ମାହୁତି ଉଦ୍ୟମ ଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ଏଫଏମ୍ କଲେଜର ଛାତ୍ରୀ, ସାରା ରାଜ୍ୟରେ ଚର୍ଚ୍ଚା। 6 ମାସ ତଳୁ ନିର୍ଯାତନା ଦେଇ ଆସୁଥିଲେ ଅଭିଯୁକ୍ତ ଅଧ୍ୟାପକ। ବାରମ୍ବାର ଜଣାଇବା ପରେ ବି ହୋଇନଥିଲା କାର୍ଯ୍ୟାନୁଷ୍ଠାନ। ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ପରେ ରାଜନୀତି ଜୋର। ଏମ୍ସ ହସ୍ପିଟାଲରେ ଲାଗୁଛି ନେତାଙ୍କ ଲମ୍ବା ଲାଇନ୍। ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସରକାରଙ୍କୁ ଘେରିଲେ। ରାଜନୀତି ନ କରିବାକୁ ଶାସକ ଦଳର ଅପିଲ। ପାଲଟା ଅଭିଯୋଗ ଆଣିଲା ଏବିଭିପି। ଚିଟଫଣ୍ଡ ତଦନ୍ତକୁ ପୁରିଲା 12 ବର୍ଷ। ତଦନ୍ତ କମିଶନଙ୍କ ସାତ ଅନ୍ତରୀଣ ରିପୋର୍ଟକୁ ଅଣଦେଖା। ବିଧାନସଭାରେ ଉପସ୍ଥାପିତ ହେଉନି କି ସାର୍ବଜନୀନ ହେଉନି ଅଳିଆ ଗଦାରେ ଲକ୍ଷାଧିକ ଜମାକାରୀଙ୍କ ସତ୍ୟପାଠ। ସମ୍ବଲପୁର ନାକଟିଦେଉଳ ବନାଞ୍ଚଳରେ ହାତୀ ମୃତ୍ୟୁ ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୁବନେଶ୍ୱରରୁ ଘଟଣାସ୍ଥଳକୁ ଗଲେ ଏକ ଟିମ୍। ହୁକ ପକାଇବା ଯୋଗୁଁ 5 ବର୍ଷର ମାଇ ହାତୀର ମୃତ୍ୟୁ ଅଭିଯୋଗ। ଜରି ଗୋଟାଳି ହୀରା ବିବିଙ୍କ ପ୍ରଶଂସନୀୟ କାମ। ବାଲ୍ୟ ବିବାହ ବିରୋଧରେ ବସ୍ତି ଲୋକଙ୍କୁ କରୁଛନ୍ତି ସଚେତନ। 4 ବର୍ଷରେ ଭୁବନେଶ୍ୱରରେ ରୋକିଲେଣି 10ରୁ ଅଧିକ ବାଲ୍ୟ ବିବାହ। ନିନ୍ଦା ପ୍ରଶଂସା ଭିତରେ ଚାଲିଛନ୍ତି ନିଜର ଲକ୍ଷ୍ୟ ପଥରେ। ଏବଂ ପୁଣି ଆସୁଛି ଯୋଡ଼ା ଲଘୁଚାପ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କାଲି ପ୍ରଥମ ଶ୍ରାବଣ ସୋମବାର। ବିଭିନ୍ନ ନଦୀରୁ ପାଣି ଉଠାଇଲେ କାଉଡ଼ିଆ। ମହାଦେବଙ୍କ ଉପରେ କାଲି ଢାଳିବେ ପାଣି। ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଶା ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା ଆଉ ତାଙ୍କର ଚିକିତ୍ସା ସମ୍ପର୍କରେ ବଡ଼ ଅପଡେଟ୍ ଆସୁଛି। ଏଫଏମ୍ କଲେଜ ଛାତ୍ରୀଙ୍କର ଡାୟାଲିସିସ୍ ଆରମ୍ଭ ହୋଇଛି, ଏ ସୂଚନା ସାମ୍ନାକୁ ଆସୁଛି ଏମ୍ସ ତରଫରୁ। ଏମ୍ସର ବର୍ନ ଆଇସିୟୁରେ ପୀଡ଼ିତାଙ୍କର ଡାୟାଲିସିସ୍ ଆରମ୍ଭ ହୋଇଛି। ଡିପାର୍ଟମେଣ୍ଟ ଅଫ୍ ବର୍ନ ସେଣ୍ଟର ଯେଉଁ ଅପଡେଟ୍ ଦେଇଛନ୍ତି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ, ଦିଲ୍ଲୀ ଏମ୍ସର ପରାମର୍ଶ କ୍ରମେ ଚିକିତ୍ସା ମଧ୍ୟ ଚାଲିଛି, ଏ ସମ୍ପର୍କରେ କୁହାଯାଇଛି। ଭିଡ଼ିଓ କନଫରେନ୍ସିଂରେ ନିଆଯାଇଥିଲା ଦିଲ୍ଲୀ ଏମ୍ସର ମତାମତ। ସେଠିକାର ଡାକ୍ତରମାନେ ଏ ସମ୍ପର୍କରେ ଅଧିକ କିଛି ପରାମର୍ଶ ଦେଇଛନ୍ତି। ପୀଡ଼ିତାଙ୍କର ସୁଗାର ଲେବୁଲ ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି, ତା ସହିତ ରକ୍ତଚାପ ଉପରେ ନଜର ଅଛି। ହେମୋଡାଇନାମିକ୍ ମନିଟରିଂ କରାଯାଉଛି, ଏକଥା ମଧ୍ୟ ବୁଲେଟିନ୍ରେ କୁହାଯାଇଛି, ଯାହା ସ୍ୱାସ୍ଥ୍ୟ ବୁଲେଟିନ୍ ରହିଛି ତାଙ୍କର। ଏବଂ ଏଫଏମ୍ କଲେଜ ଛାତ୍ରୀଙ୍କର ଡାୟାଲିସିସ୍ ଆରମ୍ଭ ହୋଇଥିବା ନେଇକି ବର୍ତ୍ତମାନ ସମୟରେ ଅଧିକ ସୂଚନା ଆସିଛି। ତା ସହିତ ସପ୍ଲିମେଣ୍ଟେସନ୍ ଦିଆଯାଉଛି, vitamin C, vitamin D, vitamin A ଏବଂ ଟାବଲେଟ୍ ଜିଙ୍କ। ଏବଂ ଷ୍ଟ୍ରିକ୍ଟ ସୁଗାର ମନିଟରିଂର କଥା ସେମାନେ ଲେଖୁଛନ୍ତି, ଅର୍ଥାତ୍ ସୁଗାର ମନିଟରିଂ ଉପରେ ଅଧିକ ଚର୍ଚ୍ଚା। ଏଥିସହିତ ମନିଟରିଂ କରାଯାଉଛି ବିଭିନ୍ନ ପ୍ରକାରର। ଆପଣ ଜାଣିଥିବେ, ଯଦି ଯେଉଁ କମିଟି ମେମ୍ବର ଗଠନ ହେଇଛି, ଜୟନ୍ତ ମିତ୍ରା ରହିଛନ୍ତି, ଡାକ୍ତର ଜୟନ୍ତ ମିତ୍ରା, ଡାକ୍ତର ଅନୁପମ ଦେ ରହିଛନ୍ତି, ମନୋଜ କୁମାର ପାଣିଗ୍ରାହୀ ରହିଛନ୍ତି, ସଞ୍ଜୟ କୁମାର ଗିରି ରହିଛନ୍ତି। ଯଦି ଏଇ ଯେଉଁ ଡିପାର୍ଟମେଣ୍ଟକୁ ଆପଣ ଦେଖିବେ, କିଭଳି ଭାବରେ ଜେନେରାଲ ମେଡିସିନ ଠାରୁ ଆରମ୍ଭ କରି ପୁଲମୋନାରୀ ଡିପାର୍ଟମେଣ୍ଟର କଥା କୁହନ୍ତୁ, ବର୍ନ ପ୍ଲାଷ୍ଟିକ ସର୍ଜରୀ ଡିପାର୍ଟମେଣ୍ଟର ଡାକ୍ତର ରହିଛନ୍ତି, ହୃଦୟ ବିଭାଗର ଡାକ୍ତର ମଧ୍ୟ ରହିଛନ୍ତି, ତା ସହିତ କିଡନୀର ଡାକ୍ତର ମଧ୍ୟ ରହିଛନ୍ତି, ଏଥିସହିତ ଭିନ୍ନ ଭିନ୍ନ ବିଭାଗର ଡାକ୍ତର ରହିଛନ୍ତି। 10 ଜଣ କମିଟି ମେମ୍ବରରେ ରହିଛନ୍ତି। ଯେଉଁ ବର୍ନ ସେଣ୍ଟରର କଥା ଆମେ କହୁଛୁ, ମେଡିକାଲ ଅପଡେଟ୍ ଆସିଛି ସେଇ ଯେଉଁ ଛାତ୍ରୀ ରହିଛନ୍ତି ଏଫଏମ୍ କଲେଜର ଏବଂ ତାଙ୍କ ସମ୍ପର୍କରେ ଯେଉଁ ମେଡିକାଲ ଅପଡେଟ୍ ଆସିଛି, ଯଦି ଆପଣ ଦେଖିବେ, ତାଙ୍କର ଅକ୍ସିଜେନ୍ ଲେବୁଲ ମେକାନିକାଲ ଭେଣ୍ଟିଲେସନରେ ତାଙ୍କର 98% ରହିଛି, ଏ ସମ୍ପର୍କରେ ଯାହା ସୂଚନା ଦିଆଯାଇଛି। ତା ଭିତରେ ମଧ୍ୟ ଯଦି ଆପଣ ଆଇବିପିକୁ ଦେଖିବେ, 136/61 ଅଛି, ଏ କଥା ମଧ୍ୟ ରଖାଯାଇଛି। ଏବଂ ଯେଉଁ ଡିସ୍କସନ୍ ଆଉ ଡେଲିଭରେଟ୍ ପଏଣ୍ଟ କଥା ସେ ଉଲ୍ଲେଖ କରିଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରାଯାଇକି ସେମାନେ ଯେଉଁ ଥେରାପିର କାମ ଚାଲିଛି ବର୍ତ୍ତମାନ ସମୟରେ, ସେ ସମ୍ପର୍କରେ ଯେଉଁ ଅପଡେଟ୍ ଦେଇଛନ୍ତି ଯେ ଡାୟାଲିସିସ୍ ଷ୍ଟାର୍ଟେଡ୍ ହେଇଛି, ଅର୍ଥାତ୍ ଡାୟାଲିସିସ୍ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଡକ୍ଟର ଏ ସମ୍ପର୍କରେ ସୂଚନା ଦେଉଥିଲେ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ଭାବରେ ଯେତେବେଳେ ବିବର୍ତ୍ତନ ଆମ ପ୍ରତିନିଧି ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ଡାୟାଲିସିସ୍ କଥାକୁ ମଧ୍ୟ ଉଠେଇଥିଲେ। ଆମେ ମଧ୍ୟ ସେ ସମ୍ପର୍କରେ ପଚାରିଥିଲୁ। ତା ସହିତ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ତାଙ୍କର ଫ୍ୟାମିଲି ମେମ୍ବର ଅର୍ଥାତ୍ ପରିବାର ସଦସ୍ୟଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଯାଇଛି ଏବଂ ନ୍ୟୁ ଦିଲ୍ଲୀ ଏମ୍ସ ସହିତ ଲଗାତାର ଭାବରେ ଯୋଗାଯୋଗରେ ଅଛି ଭୁବନେଶ୍ୱର ଏମ୍ସ, ଆଉ ଏ ସମ୍ପର୍କରେ ଅଧିକ ଚିକିତ୍ସା ଚାଲିଛି। ତେବେ ବାଲେଶ୍ୱର ଫକୀରମୋହନ କଲେଜରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଶରୀରର 95% ପୋଡ଼ି ଯାଇଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି, ଭେଣ୍ଟିଲେଟର ଯୋଗେ ଚିକିତ୍ସା ଚାଲିଛି। ଫୁସଫୁସ ଆଉ କିଡନୀ ପ୍ରଭାବିତ ମଧ୍ୟ ହୋଇଛି। ଆଉ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆଜି ଏମ୍ସରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଖୋଦ୍ ଏମ୍ସ ଯାଇ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି ଆଉ ଛାତ୍ରୀଙ୍କର ପରିବାରକୁ ମଧ୍ୟ ସାନ୍ତ୍ୱନା ଦେଇଛନ୍ତି।
ଦିନେ ଅନ୍ୟମାନଙ୍କୁ ସାହସୀ ହେବାକୁ ଶିକ୍ଷା ଦେଉଥିଲେ। ଅଘଟଣ ଘଟିଲେ କେମିତି ମୁକାବିଲା କରିବେ ସେଥିପାଇଁ ପ୍ରଶିକ୍ଷଣ ଦେଉଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଅସହାୟ ହୋଇ ଆତ୍ମାହୁତି ଉଦ୍ୟମ କରିବା ପରେ ହସ୍ପିଟାଲ ବେଡ୍ରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଏମ୍ସକୁ କରାଯାଇପାରେ ଏୟାରଲିଫ୍ଟ। ଏମ୍ସ ବର୍ନ ୱାର୍ଡରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ପୀଡ଼ିତାଙ୍କ ଶରୀରର 95% ଅଂଶ ପୋଡ଼ିଯାଇଛି। ଏମ୍ସ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ଚିକିତ୍ସାର ତଦାରଖ କରୁଛନ୍ତି। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ପୀଡ଼ିତାଙ୍କ ଫୁସଫୁସ ଓ କିଡନୀ ପ୍ରଭାବିତ ହୋଇଛି।
ଯେଉଁ ଜଳୀୟ ଅଂଶ, ଯେଉଁ different different multi organs failure ଯେଉଁ ହେବାର ଥାଏ, ସେଇଟା ତ ଆମ ହାତରେ ନାହିଁ। ତେଣୁ ତା ପାଇଁ ଆମେ ଟ୍ରାଏ କରୁଛୁ ଯେମିତି ନ ହଉ ବୋଲି। But 95% is a huge burn, 90 to 95 is huge burn and patient is critical.
ଏମ୍ସରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ପରିବାରକୁ ଭେଟିଲେ, ସାନ୍ତ୍ୱନା ଦେଲେ। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ଭୁବନେଶ୍ୱର ଏମ୍ସ ଯାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏମ୍ସର ନିର୍ଦ୍ଦେଶକ ଏବଂ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କ ବାପା ମାଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତଦନ୍ତ ଆରମ୍ଭ ହୋଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ବାପା ମାଙ୍କୁ ଭେଟି ସାନ୍ତ୍ୱନା ଦେବା ସହିତ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଉନ୍ନତି ଆସିଲେ ଆବଶ୍ୟକ ହେଲେ ବିମାନ ଯୋଗେ ଛାତ୍ରୀଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି।
ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ କରାଯାଇପାରେ।
ଦିଲ୍ଲୀ ଏମ୍ସ ସହିତ ଗୋଟେ ଭର୍ଚୁଆଲ ମିଟିଂ କରି ଗୋଟେ କମିଟି ତିଆରି ହେବ, ଆଉ ତିଆରି କରି କରିବେ ବୋଲି ସବୁ ଟ୍ରିଟମେଣ୍ଟ ବ୍ୟବସ୍ଥା ହାଇ ଲେଭେଲ ଟ୍ରିଟମେଣ୍ଟ କରିବା ପାଇଁ କହିଲେ। ଆଉ
କାହିଁକି ଚରମ ପଦକ୍ଷେପ ନେଲେ ଛାତ୍ରୀ? ଫକୀରମୋହନ କଲେଜରେ କମିଟିର ଛାନଭିନ। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମର ତଦନ୍ତ କରୁଥିବା ତିନିଜଣିଆ କମିଟି ଆଜି ଫକୀରମୋହନ ମହାବିଦ୍ୟାଳୟରେ ଛାନଭିନ ଆରମ୍ଭ କରିଛି। ଗତକାଲି ସରକାର ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଥିଲେ। ଏହି କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ।
ଆଜି ପ୍ରିନ୍ସିପାଲଙ୍କ ସହିତ ହେଇଛି, ଆଉ ଜଣେ ପ୍ରିନ୍ସିପାଲଙ୍କ ସହିତ ମେଜରିଟି ସମୟ ବହୁତ ସମୟ ଗଲା। ତାପରେ ଆମେ ଆଇସିସି ମେମ୍ବର ସହିତ। ଏବେ ଦୋଷ ଫୋଷ କଥା କହିହେବନି, ଏବେ ଦୋଷ ଫୋଷରେ କହିବାଟା ଠିକ୍ ହେବନି। ଆମେ ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ, ମୁଁ ପ୍ରଥମ ଥର ପାଇଁ ଆସିଛୁ। ଆମେ ପର୍ଯ୍ୟାୟକ୍ରମେ ଆସିକି ସାରିବୁ ଏଟାକୁ, ସାରିଲା ପରେ ଦେଖିବା।
ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରିଛି ଜାତୀୟ ମହିଳା କମିଶନ। ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ବିଜୟା ରାହତକର ଘଟଣାକୁ ନିନ୍ଦା କରିଛନ୍ତି। ପୁଲିସ ଡିଜି ଘଟଣାର ସଠିକ୍ ଅନୁସନ୍ଧାନ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାର ରିପୋର୍ଟ 3 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଉଦ୍ୟମ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କଲେଜ ଅଧ୍ୟାପକଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଛାତ୍ରୀ। ନ୍ୟାୟ ପାଇଁ ଲଢ଼େଇର ବାଟ ବାଛିଥିବା ଛାତ୍ରୀ କାହିଁକି ଆତ୍ମାହୁତିର ବାଟକୁ ବାଛିନେଲେ? ଆସନ୍ତୁ ଜାଣିବା ଏ ଘଟଣାର ପୁରା କାହାଣୀ।
ଅଭିଯୋଗ ସତ୍ତ୍ୱେ ହେଲାନି କାର୍ଯ୍ୟାନୁଷ୍ଠାନ, ଅସହାୟ ହୋଇ ଜଳିଗଲେ ଛାତ୍ରୀ।
ଏ ଦୃଶ୍ୟକୁ ଯିଏ ଦେଖିଲା ହାହୁତାଶ ହେଲା। କିଏ ଅସହାୟତାରେ ଛଟପଟ ହେଲେ ତ ଆଉ କିଏ ରାଗରେ ଥରି ଉଠିଲେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ପ୍ରିନ୍ସିପାଲ ଚେମ୍ବରରୁ ବାହାରିଲା ପରେ ଭଉଣୀ ଦେହରେ ପେଟ୍ରୋଲ ଜାଳି ଆତ୍ମହତ୍ୟା କରିଥିଲା। ମେନ୍ କଲପ୍ରିଟ୍ ଯେଉଁମାନେ ଅଛନ୍ତି କି ପ୍ରିନ୍ସିପାଲ ଆଣ୍ଡ ସମୀର ସାହୁ, ସେମାନଙ୍କ ପାଇଁ ସେ ସୁଇସାଇଡ୍ କରିଛି। Both are permanently terminated, arrested ହୁଅନ୍ତୁ ଯେଉଁ ଝିଅକୁ ଜଷ୍ଟିସ୍ ମିଳୁ।
ହେଉଛି କଲେଜ ପରିସର ଦୃଶ୍ୟ, ଯେଉଁଠି ଏହି ସ୍ଥାନରେ ଯେତେବେଳେ କି ଗତକାଲି ଏମିତି ଏକ ଅଘଟଣ ଘଟିଯାଇଛି, ତେବେ ଆଜି ଛାତ୍ରଛାତ୍ରୀ କେହି ନାହାନ୍ତି, କିନ୍ତୁ ବର୍ତ୍ତମାନ ଇନକ୍ୱାରି ଚାଲିଛି।
ଛାତ୍ରୀ ଜଣଙ୍କ କାହିଁକି ନେଲେ ଚରମ ପଦକ୍ଷେପ, କାହିଁକି ବାଛିଲେ ଆତ୍ମାହୁତିର ବାଟ? ଏମିତି ଥିଲା ପୁରା ଘଟଣାକ୍ରମ। ପ୍ରାୟ 6 ମାସ ତଳେ ଛାତ୍ରୀଙ୍କ ସହ ଖରାପ ସମ୍ପର୍କ ରଖିବାକୁ ଚାହିଁଥିଲେ ଅଧ୍ୟାପକ। ଛାତ୍ରୀ ରାଜି ନ ହେବାରୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଜୁଲାଇ 1 ତାରିଖରେ କଲେଜ ଆଭ୍ୟନ୍ତରୀଣ କମିଟିରେ ଅଭିଯୋଗ କରିଥିଲେ ଛାତ୍ରୀ। ଲେଖିଥିଲେ, HOD assistant professor Samir Kumar Sahu ମାନସିକ ନିର୍ଯାତନା ଦେଉଛନ୍ତି, ସମସ୍ତଙ୍କ ସମ୍ମୁଖରେ ଅପମାନିତ କରୁଛନ୍ତି, ବ୍ୟାଗ୍ ଲଗାଇ ଦେବାକୁ ଧମକ ଦେଉଛନ୍ତି, ମୋ ବ୍ୟକ୍ତିଗତ କଥାକୁ ମୋ ଘରକୁ ଜଣାଉଛନ୍ତି, ଅଧ୍ୟାପକଙ୍କ କଥାରେ ରାଜି ନ ହେବାରୁ ଦୁର୍ବ୍ୟବହାର କରି ଚାଲିଛନ୍ତି। ଏଥିରେ ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟା ଉଦ୍ୟମ କରିଥିଲି। ତେଣୁ ଯଦି ଘଟଣାର ତଦନ୍ତ କରି ନ୍ୟାୟ ନଦେଲେ ମୁଁ ଆତ୍ମହତ୍ୟା କରିବି। ଏସବୁ ପାଇଁ ଏଚଓଡି ସମୀର ଦାସ ଓ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ। ଇଏ ହେଉଛି ଆଇସିସି କମିଟି ଆଗରେ ଅଭିଯୁକ୍ତ ସହକାରୀ ପ୍ରଫେସର ଓ ପୀଡ଼ିତା ଛାତ୍ରୀଙ୍କ ମଧ୍ୟରେ କଥା କଟାକଟିର ଦୃଶ୍ୟ। ଶନିବାର ଅଧ୍ୟକ୍ଷ ଡାକି ଛାତ୍ରୀଙ୍କୁ କହିଥିଲେ ଭୁଲ ତମର, ଆଉ ଏଥିରେ ହତାଶ ହୋଇ ଛାତ୍ରୀ ଜଣକ କ୍ୟାମ୍ପସ ପରିସରରେ ନିଜକୁ ଜାଳି ଦେଇଥିଲେ।
ସବୁ କିଛି ଠିକ୍ ହେଇଯିବ, ତମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି ତମେ ମୋତେ ବୁଝିବ, ମୋତେ ତମେ ଜଣେଇବ, ହେଲେ କିନ୍ତୁ ଗୋଟେ କଥା, ମୋତେ ତମଠୁ ଫେଭର ଦରକାର। ମୁଁ କହିଲି, ମୁଁ କଥାଟା ମୁଁ ହଠାତ୍ ରାଗିଲି। ମୁଁ କହିଲି, ସାର୍, ଏକଥା କହିବାର ମାନେ ତମେ ତ ଛୋଟ ପିଲା ନୁହଁ, ଆଉ ତମକୁ ବୁଝିପାରୁଥିବ। ମୁଁ ସେଇଠି ଆଉ କୌଣସି ନା କୌଣସି ସାର୍ଙ୍କୁ ଷ୍ଟେଟମେଣ୍ଟ ଦେଇଛି ନା କିଛି କଥା କହିଛି, ସିଧା ମୁଁ ପଳେଇ ଆସିଛି। ମୁଁ କ୍ଲାସ୍ ବି କରିନି, କ୍ଲାସ୍ କରିବା ପାଇଁ ଯାଉଥିଲି, ମୁଁ କ୍ଲାସ୍ ବି କରିନି, ସିଧା ରୁମ୍କୁ ଆସିଛି।
କ'ଣ ହେଇଥାଇପାରେ, କ'ଣ ଲ୍ୟାପସେସ୍ ହେଇଛି, କ'ଣ ଭୁଲ ହେଇଛି ଆମ ତରଫରୁ, ଏଠି ମାନେ କଲେଜ ତରଫରୁ। ଆଇସିସି ରିପୋର୍ଟକୁ ଆମେ ନେଇକି ସାଙ୍ଗରେ ଯାଉଛୁ, ସେଠି ତର୍ଜମା ବି କରିବୁ। ସେଇଟାକୁ ଦେଖିକିରି ଯେଉଁମାନଙ୍କ ସହିତ ଥିଲା, ଆଜି ପ୍ରିନ୍ସିପାଲଙ୍କୁ ପ୍ରଥମେ ଡାକିଥିଲୁ, ତାପରେ ମେମ୍ବରକୁ ଡାକିଛୁ, ଆଇସିସି ଉପରେ କରିକି କରିବୁ, ତାପରେ ଚାଲିବ ଏଇ ପ୍ରୋସେସ୍।
ସେପଟେ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। ପୋଲିସ ଡିଜି ଘଟଣାର ସଠିକ ଅନୁସନ୍ଧାନ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଏଫ୍ଏମ୍ କଲେଜର ଘଟଣା ସ୍ପଷ୍ଟ କରିଛି ପୁରୁଷ ପ୍ରଧାନ ସମାଜରେ ବ୍ୟବସ୍ଥା ଆଗରେ କେମିତି ଜଣେ ଝିଅ ଅସହାୟ ହୋଇ ଜୀବନ ହାରିଦେବାକୁ ପଛାଏ ନାହିଁ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ବାଲେଶ୍ୱର ଭୁବନେଶ୍ୱର ଉଠୁଛି ପଡୁଛି। କଲେଜ କର୍ତ୍ତୃପକ୍ଷଙ୍କ ବିଫଳତାକୁ ଦାୟୀ କରି ବିରୋଧୀ ସରକାର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖନ୍ତୁ ରିପୋର୍ଟ।
ହୁଲୁସ୍ତୁଲ ସାରା ରାଜ୍ୟ। ରାସ୍ତାକୁ ଓହ୍ଲାଇଲେ ବିରୋଧୀ। ତଳଠାରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲା ପରେ ବି କେହି ଶୁଣିନଥିଲେ। ଶେଷରେ ଅସହାୟ ହୋଇ ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଦେବାକୁ ଉଦ୍ୟମ କରିବା ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ବିରୋଧୀ ବିଜେଡି, କଂଗ୍ରେସ ଓ ନବନିର୍ମାଣ ସଂଗଠନର କର୍ମକର୍ତ୍ତା ରାସ୍ତାକୁ ଓହ୍ଲାଇ ସରକାର ବିରୋଧରେ ନାରାବାଜି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି।
ବିଜେପି ପାର୍ଟି ଯଦି ନାରୀ ପ୍ରତି ଟିକେ ବି ସମ୍ମାନ ଅଛି ବୋଲେ ଏମଏଲଏ ଏମପି ଦୁଇ ଜଣଙ୍କୁ ପଚାରନ୍ତୁ ଯେ ତମେ କାହିଁକି ପଦକ୍ଷେପ ନେଲ ନାହିଁ ଏବଂ ତାକୁ ପାର୍ଟିରୁ ସସ୍ପେଣ୍ଡ କରନ୍ତୁ। I demand a suspension of this two public representative. ଏ ଦୁଇ ଜଣ ଯେଉଁମାନେ ତା କଥା ଶୁଣିକି ମଧ୍ୟ ତାକୁ ନ୍ୟାୟ ଦେଇପାରିନାହାନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇସ୍ତଫା ଦାବି କରିବା ସହିତ ଆମର ଓଡ଼ିଶାର ଯିଏ ଶିକ୍ଷାମନ୍ତ୍ରୀ ରହିଛନ୍ତି, ଯିଏ କର୍ଣ୍ଣପାତ କରୁନାହାନ୍ତି, ଗୋଟେ ଛାତ୍ରୀ ଅତି ସମ୍ବେଦନଶୀଳ ଘଟଣା ଯେତେବେଳେ ସିଏ ଦାବି କରୁଛନ୍ତି, ତାଙ୍କୁ ତାଙ୍କ ଗୁହାରି ଜଣାଉଛନ୍ତି, ଗୁହାରି ଶୁଣିବା ପାଇଁ ତା ପାଖରେ ସମୟ ନାହିଁ।
ଏ ହଉଛି ଦେଖନ୍ତୁ ଅତ୍ୟାଚାର, ଇଏ ବିଜେପି ସରକାର ଇଏ ଅତ୍ୟାଚାର ଅଛି। ଏ ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ୟା ପାଇଁ ଲଢ଼େଇ ତୀବ୍ର ଆକାର ହବ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏ ଲଢ଼େଇ ସାରା ଓଡ଼ିଶାରେ କରିବ।
ଏହି ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କୁ ଚିଠି ଲେଖି ବିଶ୍ୱବିଦ୍ୟାଳୟ କୁଳାଧିପତି ଭାବେ ଛାତ୍ରୀ ଜଣଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ନବୀନ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଛାତ୍ରୀ ଜଣଙ୍କ କିପରି ନ୍ୟାୟ ପାଇବାରୁ ବଞ୍ଚିତ ହେଲେ ସେ ନେଇ ଅଭିଯୋଗ କରିଛନ୍ତି।
ବିରୋଧୀ ବିଜେଡି ଓ କଂଗ୍ରେସର ପ୍ରତିନିଧି ଦଳ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ଛାତ୍ରୀଙ୍କୁ ନ୍ୟାୟ ଦେବା ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ରାଜନୀତି ନ କରିବାକୁ ଅପିଲ କରିଛି ବିଜେପି।
ସାଂସଦ ମହୋଦୟ କହିଛନ୍ତି 5 ଦିନ ଆଗରୁ ତାଙ୍କୁ ସେ ସୁଇସାଇଡ୍ କରିବେ ବୋଲି କହିଥିଲା ଏବଂ ସେ ଏସ୍ପିଙ୍କୁ ମଧ୍ୟ ଜଣାଇଥିଲେ। କ'ଣ ଏସ୍ପି ପଦକ୍ଷେପ ନେଲେ? ଏଠି ଶାସନ ବ୍ୟବସ୍ଥା କ'ଣ ଏଭଳି ସ୍ଥାଣୁ ପାଲଟି ଯାଇଛି? ଗୋଟେ ଝିଅଟିଏ ମୁଖ୍ୟମନ୍ତ୍ରୀଙ୍କୁ 1 ତାରିଖରୁ ଟ୍ୱିଟ୍ କରି କହିଲେ, ଶୁଣିପାରିଲା ନାହିଁ ମୁଖ୍ୟମନ୍ତ୍ରୀ।
ଗୋଟେ ଫକୀର ମୋହନ କଲେଜ, ଏଇଭଳି ଗୋଟେ କଲେଜରେ ଏଇଭଳି ଗୋଟେ ଦୁର୍ଘଟଣା ଯେତେବେଳେ ହେଇପାରୁଛି, ତ କ'ଣ କରୁଛନ୍ତି ଏ ସରକାର, ଏଟା କ୍ଲିୟର ଦେଖେଇ ଦଉଛି। ନାରୀ ପ୍ରତି କିଛି ସମ୍ମାନ ନାହିଁ ଏ ସରକାରର।
ଏଟା ରାଜନୀତି କରିବାର ସମୟ ନୁହେଁ। ଗୋଟିଏ ନିରୀହ ଝିଅର ଜୀବନ ମୃତ୍ୟୁ ସାଙ୍ଗେ ସେ ସଂଗ୍ରାମ କରୁଛି। ସେ ସମୟରେ ଆମେ ତାକୁ ଆଶ୍ୱାସନା ଦେବା ଦରକାର, ପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବା ଦରକାର, ଜଗନ୍ନାଥଙ୍କ ପାଖେ। ଆମେ ଯଦି ଏହି ସମୟରେ ରାଜନୀତିର ରୁଟି ସେକିବା, କେଉଁଠି ନା କେଉଁଠି ଏଇଟା ଠିକ୍ ସମୟ ନୁହେଁ। ତେଣୁ
ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଗତକାଲି ପୀଡ଼ିତାଙ୍କୁ ଭେଟିବା ପାଇଁ ପହଞ୍ଚିଥିବା ବିରୋଧୀ ଦଳ ସଦସ୍ୟଙ୍କ ସହ ମୁହାଁମୁହିଁ ହୋଇଥିଲେ ଏବିଭିପି ଛାତ୍ର ସଂଗଠନର ସଦସ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଦୀନବନ୍ଧୁ ସୁରେଶ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା, ବିବର୍ତ୍ତନ ପଣ୍ଡା, ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଫଏମ୍ ମହାବିଦ୍ୟାଳୟ ଘଟଣାରେ କ୍ରାଇମବ୍ରାଞ୍ଚ ନିଜ ଆଡୁ ତଦନ୍ତ କରିବାକୁ ଯାଇଛି ଆଉ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏ ଘଟଣାର ଅନୁଧ୍ୟାନ କରୁଛନ୍ତି। ଏସ୍ପି, ଡିଏସ୍ପି ଦୁଇ ଜଣ ମହିଳା ଟିମ୍ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ ଅଧ୍ୟକ୍ଷ ଇଣ୍ଟରନାଲ କମିଟି ସହିତ ସେମାନେ ଆଲୋଚନା କରିଛନ୍ତି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏଥିରେ ଅନୁଧ୍ୟାନ କରୁଛି, ନିଜ ଆଡୁ ତଦନ୍ତ କରିବାକୁ ଆସିଥିବା କହିଛନ୍ତି ଆଡିସନାଲ ଏସ୍ପି। ଅଧ୍ୟକ୍ଷ ଓ ଇଣ୍ଟରନାଲ କମିଟି ସହିତ ଆଲୋଚନା ହୋଇଛି। ଇମାମ କଲ୍ୟାଣୀ ନାୟକ, ଆଡିସନାଲ ଏସ୍ପି କ୍ରାଇମବ୍ରାଞ୍ଚ, ସେ ମଧ୍ୟ ପହଞ୍ଚନ୍ତି। ତା ସହିତ ଏଫ୍ଏମ୍ କଲେଜରେ CAW ଓ CWର ତନାଘନା ହୋଇଛି। କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଘଟଣାସ୍ଥଳରେ ପହଞ୍ଚି ଟିମ୍ ଛାନଭିନ କରୁଛି। ଆଇଜି ଏସ୍ ସାଇନି ଏ ପୁରା ଘଟଣାରେ ନଜର ରଖିଛନ୍ତି। ଯେତେବେଳେ କ୍ରାଇମବ୍ରାଞ୍ଚ ଏ ପୁରା ଘଟଣାରେ ସ୍ୱତଃ ସଂଜ୍ଞାନ ନେଇଛି ଆଉ ଘଟଣାସ୍ଥଳରେ ପହଞ୍ଚିକି ନିଜ ଆଡୁ ତଦନ୍ତ କରିବାକୁ ଆସିଛନ୍ତି, ବୁଝିବା ପାଇଁ ଚାହିଁଛନ୍ତି କ'ଣ ଘଟିଥିଲା ଘଟଣାସ୍ଥଳରେ ଏବଂ ଏ ଘଟଣା ପଛରେ କ'ଣ ରହିଛି ସେ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯାଇଛି। ଏଫ୍ଏମ୍ କଲେଜରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। କାହିଁକି ଓ କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇକି ଅଧିକ ଛାନଭିନ କରାଯାଇଛି।
ଆମେ ଦୁଇ ଜଣିଆ ଟିମ୍, ଆଡିସନାଲ ଏସ୍ପି ଆମର ଆସିଛନ୍ତି, ଦୁଇ ଜଣ ଟିମ୍ ଆସିଛୁ। ଏଇ ଇନସିଡେଣ୍ଟ ଉପରେ ହିଁ ଆମେ ଇନକ୍ୱାରି ବିଭିନ୍ନ। ଆମେ ତ ଆଗ କଲେଜକୁ ଆସିଛୁ, ଏବେ ଦେଖୁଛୁ। ନାଇଁ, ଏଇଠିକି ଆମେ ଆସିଛୁ। ଡିଏସ୍ପି, CAW and CW। ହଁ, ଦୁଇ ଜଣ ଆମେ ଡିଏସ୍ପି ଏବଂ ଆଡିସନାଲ ଏସ୍ପି। ଆଜ୍ଞା, ଆମେ ଏଠି କଲେଜର ଯୋଉ କମିଟି ଅଛି, ଏସବୁ ଜିନିଷକୁ ଦେଖିବୁ। ପ୍ରଥମେ ଆମେ ଆଗ ଆସୁ, ଆମେ କ'ଣ ଏଠି ପାଉଛୁ ଆମେ ଦେଖିବୁ, ସେ ଅନୁସାରେ ଆମର ଇନକ୍ୱାରି ଆମେ କରିବୁ। ନାଇଁ, ରିପୋର୍ଟ ନହେଲେ ବି ଆମେ ସୋମୋଟୋ ଆମେ ଏଇଟା ନେଇଛୁ ଇନକ୍ୱାରି ପାଇଁ।
ଦର୍ଶକ ବନ୍ଧୁ, କାଲ ହୋଇଯାଇଥିଲା ବ୍ୟବସ୍ଥା। ବାରମ୍ବାର ଅଭିଯୋଗ କରୁଥିଲେ ଫକୀରମୋହନ କଲେଜର ଛାତ୍ରୀ, କିନ୍ତୁ କେହି କିଛି ଶୁଣି ନଥିଲେ। ବ୍ୟବସ୍ଥା ଯେମିତି ଠପ୍ ହୋଇଯାଇଥିଲା। ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁଙ୍କର ନିର୍ଯାତନା ନେଇ ସେ କେବଳ କଲେଜରେ ଅଭିଯୋଗ କରିନଥିଲେ, ବରଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦଙ୍କୁ ଟ୍ୱିଟ୍ କରିଥିଲେ। ଦେଖନ୍ତୁ ଏହି ସୋସିଆଲ ମିଡିଆ ପୋଷ୍ଟକୁ। ଅଭିଯୋଗ ପତ୍ର, ସମ୍ପୃକ୍ତ ଅଧ୍ୟାପକଙ୍କର ଫଟୋ ଏବଂ ଏ ସମ୍ପର୍କରେ ଜେରାର ଫଟୋ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଜାତୀୟ ମହିଳା କମିଶନକୁ ମଧ୍ୟ ଟ୍ୟାଗ୍ କରିଥିଲେ ପୀଡ଼ିତା, କିନ୍ତୁ କିଛି ବି ପଦକ୍ଷେପ ନିଆଯାଇନଥିଲା। ଏବେ ଯେଭଳି ତତ୍ପରତା ପ୍ରକାଶ ପାଇଛି, ପୀଡ଼ିତାଙ୍କର ଅଭିଯୋଗ ପାଇବା ପରେ ପଦକ୍ଷେପ ନିଆଯାଇଥିଲେ ହୁଏତ ପରିସ୍ଥିତି କିଛି ଭିନ୍ନ ହୋଇଥାନ୍ତା। ଦେଖନ୍ତୁ କିଭଳି ଭାବରେ ମାନସ କୁମାର ଦତ୍ତଙ୍କ ଠାରୁ ଆରମ୍ଭ କରି Education Minister of India, NCW India, ଏ ସମସ୍ତଙ୍କୁ ଟ୍ୟାଗ୍ କରାଯାଇଛି। Higher Education Odisha, Suryavanshi Suraj, Dharmendra Pradhan, CM Odisha, Mohan Odisha, District Magistrate Balasore, Manas Dutta, Education Minister India, NCW ସମସ୍ତଙ୍କୁ ଏଥିରେ ସେ ଟ୍ୟାଗ୍ କରିଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି ଏକ୍ସ ମାଧ୍ୟମରେ। କିନ୍ତୁ ତାଙ୍କର ଏ ଅଭିଯୋଗକୁ ନେଇକି କିଛି ବି କର୍ଣ୍ଣପାତ କଲେନି। ଯଦି ହେଇଥାନ୍ତା ହୁଏତ ଏ ଘଟଣାର ମୋଡ଼ କିଛି ଭିନ୍ନ ହେଇଥାନ୍ତା।
ନିୟମ ଅଛି, କିନ୍ତୁ କେହି ମାନିବାକୁ ନାରାଜ। କୋମାରେ ଉଚ୍ଚ ଶିକ୍ଷାନୁଷ୍ଠାନର ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ସବୁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ରହିଛି। ହେଲେ ଅଧିକାଂଶ ଶିକ୍ଷାନୁଷ୍ଠାନରେ ଏହା କାର୍ଯ୍ୟକାରୀ ହୋଇନାହିଁ। ବାଲେଶ୍ୱର ଘଟଣା ପରେ ପୁଣି ଥରେ ଏକଥା ଫୋକସକୁ ଆସିଛି। କୋମାରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି, ନିର୍ଦ୍ଦେଶକୁ ମାନୁନାହାନ୍ତି ଉଚ୍ଚ ଶିକ୍ଷାନୁଷ୍ଠାନ। ଦେଖନ୍ତୁ 2024 ସେପ୍ଟେମ୍ବର 23ର ଏ ଚିଠିକୁ। ସବୁ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। କ୍ୟାମ୍ପସରେ ମହିଳା ଛାତ୍ରୀ ଯେଭଳି ଯୌନ ଶୋଷଣର ଶିକାର ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ଏହି କମିଟି ଗଠନ କରାଯିବ। 2013ର ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଛି। ଏହି ନିର୍ଦ୍ଦେଶନାମାକୁ ପ୍ରାୟ ଏକ ବର୍ଷ ବିତିଲାଣି, କିନ୍ତୁ କମିଟିର କୌଣସି ବି ନିର୍ଦ୍ଦେଶନାମା ଅଧିକାଂଶ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହୋଇନାହିଁ। ଏବେ ବାଲେଶ୍ୱର ଘଟଣା ପରେ ରିପୋର୍ଟର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ କାର୍ଯ୍ୟକାରୀ ହେଉନଥିବା ବେଳେ ବାଲେଶ୍ୱର ଘଟଣା ପରେ ସରକାର ତତ୍ପର ହୋଇଛନ୍ତି।
ପ୍ରତ୍ୟେକ ଯେଉଁ କଲେଜ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ। ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ।
ୟୁଜିସି ଗାଇଡଲାଇନ୍ ଅନୁସାରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ମହିଳା ସହାୟତା ସେଲ୍ ଗଠନ ପାଇଁ ନିୟମ ଅଛି। ଯୌନ ନିର୍ଯାତନା ଅଭିଯୋଗ ବାବଦରେ ବାର୍ଷିକ ରିପୋର୍ଟ ବାଧ୍ୟତାମୂଳକ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି। କିନ୍ତୁ ଅଧିକାଂଶ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ନା ଆଇସିସି ଅଛି, ନା ମହିଳା ସହାୟତା ସେଲ୍ ଅଛି। ଯେଉଁଠି ଅଛି, ସେଠି କାର୍ଯ୍ୟକାରୀ ହେଉନି। ଅଧିକାଂଶ ରିପୋର୍ଟ ୟୁଜିସି ପାଖରେ ଦାଖଲ ହେଉନଥିବାରୁ ୟୁଜିସି ବି ଅନ୍ଧାରରେ ରହୁଛି। କେବଳ ହାତଗଣତି କଲେଜ ଏବଂ ବିଶ୍ୱବିଦ୍ୟାଳୟ ୟୁଜିସି ଗାଇଡଲାଇନ୍ ମାନୁଛନ୍ତି, ଆଉ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ।
ରାଜ୍ୟ ସରକାର ଏହି କମିଟି ଗୁଡ଼ିକ ପ୍ରକୃତ ପକ୍ଷେ କାର୍ଯ୍ୟ କରୁଛି ନା ନାହିଁ, ତାହାକୁ ସମୀକ୍ଷା କରି ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆହୁରି ଏପରି ଘଟଣା ଘଟିବ, ଯାହା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ କଳା ଦାଗ ହେଇ ରହିବ।
ଗତବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୌନ ନିର୍ଯାତନା ସାମ୍ନାକୁ ଆସିଥିଲା। ଏହାପରେ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନକୁ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ ଅଧିକାଂଶ ଶିକ୍ଷାନୁଷ୍ଠାନ ଆଇସିସି କି ୟୁଜିସି ନିୟମ ମାନୁନଥିବାରୁ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲି ଅପରାହ୍ନରେ ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 2 ଦିନ ଧରି ଭୁବନେଶ୍ୱରରେ ସମସ୍ତ ସମେତ କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରି ଜୁଲାଇ 15 ତାରିଖ ସନ୍ଧ୍ୟାରେ ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। କାଲି ରାଷ୍ଟ୍ରପତି ଏମ୍ସ ଭୁବନେଶ୍ୱରର ପଞ୍ଚମ ସମାବର୍ତ୍ତନ ସମାରୋହରେ ଯୋଗଦେବେ। ଏମ୍ସରେ ବାଲେଶ୍ୱର ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବାରୁ ସମସ୍ତେ ଚାପରେ ଅଛନ୍ତି। ତେଣୁ ଏମ୍ସକୁ ରାଷ୍ଟ୍ରପତିଙ୍କ ଗସ୍ତ ଉପରେ ସାରା ରାଜ୍ୟର ନଜର ରହିଛି। ଦ୍ରୌପଦୀ ମୁର୍ମୁ 15 ତାରିଖ ପୂର୍ବାହ୍ନରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପରେ ଫେରିଯିବେ। ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର କାର୍ଯ୍ୟକ୍ରମ ଅଛି। ଉନ୍ନତିକରଣ କାର୍ଯ୍ୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିଦିନ କଟକରେ ସାରଳା ସାହିତ୍ୟ ସଂସଦ ପକ୍ଷରୁ ମଧ୍ୟ ଆୟୋଜିତ ଆଦିକବି ସାରଳା ଦାସଙ୍କର 600ତମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବା ସହିତ କଳିଙ୍ଗ ରତ୍ନ ପୁରସ୍କାର 2024 ମଧ୍ୟ ପ୍ରଦାନ କରିବେ।